ମୁଣ୍ଡ ଉପରେ ନିର୍ବାଚନ ହେଲେ ରାଜ୍ୟ କଂଗ୍ରେସରେ ପଡ଼ିଛି ଶନିଦଶା। କଂଗ୍ରେସର ଗୋଟିଏ ପରେ ଗୋଟିଏ ବଡ଼ମୁଣ୍ଡ ଖସିବା ଲାଗିଛନ୍ତି। ଆଗାମୀ ନିର୍ବାଚନ ପାଇଁ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦଳକୁ ଜାତୀୟ ସ୍ତରରେ ସୁଦୃଢ଼ କରୁଥିବା ବେଳେ ଓଡ଼ିଶାରେ ଦଳ ଦୁର୍ବଳ ହେବାରେ ଲାଗିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସାରା ରାଜ୍ୟରୁ କଂଗ୍ରେସ ଦଳର ଚାରି ଚାରି ଜଣ ଛାମୁଆ ନେତା ଦଳରୁ ବିଦାୟ ନେଇଥିବା ବେଳେ ଆଜି ପଶ୍ଚିମରୁ ଆଉ ଜଣେ ଦଳର ବରିଷ୍ଠ ନେତା ତଥା ବିଜେପୁର ଉପନିର୍ବାଚନର କଂଗ୍ରେସର ମଙ୍ଗ ଧରିଥିବା ପ୍ରାର୍ଥୀ ପ୍ରଣୟ ସାହୁ ଦଳରୁ ଇସ୍ତଫା ଦେଇଛନ୍ତି। ଆଜି ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ବିଜେପୁର ଉପନିର୍ବାଚନରେ ପରାଜୟର କାରଣ ସମୀକ୍ଷା କରିବା ପାଇଁ ଦଳକୁ ପରାମର୍ଶ ଦେଇଥିଲେ, କିନ୍ତୁ ଦଳ ଏହାକୁ ଅଣଦେଖା କଲା। କଂଗ୍ରେସ ପୁନର୍ବିନ୍ୟାସରେ ମଧ୍ୟ ତାଙ୍କର କିଛି ଭୂମିକା ରହିଲାନି ବୋଲି ସେ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ ବିଜେଡିରେ ମିଶିବା ପାଇଁ ଅନୁରୋଧ କରାଯାଇଛି, କିନ୍ତୁ ସେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। Bureau report, news for Odisha. ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଆଜି ନିଆଁ ଲାଗିଯାଇଥିଲା। ରାଉରକେଲାର ପୂର୍ବ ଷ୍ଟେସନ ତିଲିକାନଗର ନିକଟରେ ରାଜଧାନୀ ଏକ୍ସପ୍ରେସର ଏକ ବଗିରେ ନିଆଁ ଲାଗିଥିବା ଜଣାଯାଇଛି। ତେବେ ଏଥିଯୋଗୁଁ କେହି ଆହତ ହୋଇନାହାନ୍ତି। ଟ୍ରେନ୍ ଅଟକାଇ ନିଆଁକୁ ଆୟତ୍ତ କରାଯିବା ସହ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିଆଁ ଲାଗିବାର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଇଛି। Bureau report, news for Odisha. ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ। ତାହାର ନଗ୍ନ ଚିତ୍ର ମାଲକାନଗିରିରେ ଦେଖିବାକୁ ମିଳିଛି। ଏବେ ବି ବିକାଶଠାରୁ ବହୁ ଦୂରରେ ମାଲକାନଗିରି। ଅପହଞ୍ଚ ଇଲାକାରେ ନାହିଁ ଗମନାଗମନର ସୁବିଧା, ଫଳରେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ବଣ୍ଡଘାଟି ସ୍ଥିତ ଗୋଇଗୁଡ଼ା ଗ୍ରାମରେ ପୁଣି ଜଣେ ରୋଗୀ ଭାରରେ ବୁହା ହେବା ଘଟଣା ସରକାରଙ୍କ ବିକାଶରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଇଗୁଡ଼ା ଗ୍ରାମର ସମ୍ଭାରୀ ବଡ଼ଣା ନାମକ ଜଣେ ମହିଳାଙ୍କ ଶରୀର ଅସୁସ୍ଥ ଥିବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗ୍ରାମକୁ ରାସ୍ତାର ସଂଯୋଗ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଓ କିଛି ଗଣମାଧ୍ୟମ ପ୍ରତିନିଧି ମହିଳାଙ୍କୁ ଭାର ଯୋଗେ ଦୀର୍ଘ 4 କିମି ପଥୁରିଆ ରାସ୍ତା ପାର କରି ତଳଗରମ ଗ୍ରାମକୁ ବୋହି ନେଇଥିଲେ। ସେଠାରୁ ଆମ୍ବୁଲାନ୍ସରେ ତାଙ୍କୁ ଖଇରୀପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ମହିଳାଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ଏମ୍ ଚନ୍ଦ୍ରରାଓଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କନ୍ଧମାଳ ଜିଲ୍ଲା ଫୁଲବାଣୀ କରେକସୋନାରେ ଆୟୋଜିତ ହୋଇଯାଇଛି କନ୍ଧମାଳ ମହୋତ୍ସବ।
हम पंजाब से हैं सर, पंजाब पटियाला से। मेरे को 5-6 साल हो गए यहाँ आते हुए सर, रेगुलर आ रहा हूँ सर। यहाँ काम अच्छा था, बिजनेस अच्छा होता सर यहाँ पे, बढ़िया है। एसएचजी ग्रुप से आता हूँ मैं पंजाब से, क्यों नेशनल अवार्ड ही है, हम स्टेट अवार्ड हमारे घर में है, मम्मी पापा सब गांव के जो वर्क करते हैं उसके साथ ही आते हैं सर।
18ରୁ ଆରମ୍ଭ ହୋଇ ଆସନ୍ତା 22 ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ମହୋତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ କଳାକାରମାନେ ଯୋଗଦେଇ କଳା ପ୍ରଦର୍ଶନ କରିଛନ୍ତି।
ଆମେ ପ୍ରାୟ 2-3 ଥର ହେଲା ଆମେ ଆସୁଛୁ, 3 ବର୍ଷ ହେଲା ଲାଗିକି କନ୍ଧମାଳ ମହୋତ୍ସବ। ଆଉ ଆସିକି ବି ବହୁତ ଖୁସି ଲାଗୁଛି ଆଉ ଭଲ ମଧ୍ୟ ବେପାର ହେଉଛି।
ଏହି ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟତା ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ ସହ ବ୍ୟବସାୟୀ କରାଯାଉଛି, ଯାହା ଏହି ମହୋତ୍ସବକୁ ଆହୁରି ଆକର୍ଷଣୀୟ କରୁଛି।
2000 କନ୍ଧମାଳ ମହୋତ୍ସବ ବହୁତ ଭଲ ଲାଗୁଛି। ଏଠିକି 4 ବର୍ଷ ହେଲା ଆସୁଛି। ଏଠି ଆମର ସବୁ ପ୍ରୋଗ୍ରାମ, ସବୁ ବ୍ୟବସ୍ଥା ବି ଆମ ମା ମାନେ, ଏସଏଚଜି ମା ମାନେ ଯେଉଁ ଆସୁଛୁ, ତାଙ୍କମାନଙ୍କ ପାଇଁ ବ୍ୟବସ୍ଥା ଭଲ ଅଛି। ବେପାର ଯାହା କନ୍ଧମାଳ ହିସାବରେ ଯାହା ହେଉଛି ଭଲ ହେଉଛି।
ଆପଣ କେଉଁଠାରୁ ଆସିଛନ୍ତି?
ମୋର ଘର ହେଉଛି ହରଭଙ୍ଗା ବ୍ଲକ, ବୌଦ୍ଧ ଜିଲ୍ଲା।
କନ୍ଧମାଳରୁ ଉଦିତ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଓଡ଼ିଶା ରାଜନୀତିରେ ଜନ୍ମ ନେଇଛି ନୂଆ ରାଜନୈତିକ ସାମ୍ମୁଖ୍ୟ। ବ୍ରଜ ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ ଓ ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ମିଳିତ ଭାବେ ଗଠନ କରିଛନ୍ତି ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଉଭୟ ନେତା। 2019ରେ ବିଜେଡିକୁ କ୍ଷମତାରୁ ଗାଦିଚ୍ୟୁତ କରିବା ଏହି ସାମ୍ମୁଖ୍ୟର ଲକ୍ଷ୍ୟ ହେବ। ସାମ୍ମୁଖ୍ୟ ଅଭିଯୋଗ କରିଛି, ବିଜେଡି ଓଡ଼ିଶାକୁ ଦରିଦ୍ରରୁ ଦରିଦ୍ର କରିଛି। ବିଭିନ୍ନ କ୍ଷେତ୍ରରେ ମାନବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଲୋକେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଛନ୍ତି। ରାଜ୍ୟର ସମସ୍ତ ବିଜେଡି ବିରୋଧୀ ଶକ୍ତି ଗଣତାନ୍ତ୍ରିକ ସାମ୍ମୁଖ୍ୟରେ ଯୋଗ ଦେବାକୁ ବ୍ରଜ ଓ ଖାରବେଳ ଅନୁରୋଧ କରିଛନ୍ତି। ତେବେ ଦେଖିବାର କଥା ହେଉଛି, ଆସନ୍ତା ନିର୍ବାଚନରେ ଏହି ସାମ୍ମୁଖ୍ୟ କି ପ୍ରଭାବ ପକାଉଛି। Bureau report, news for Odisha.
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିସହ ବିଡିଓ ଜ୍ୟୋତି ଶଙ୍କର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସରକାରୀ ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଇଫ୍କୋ କମ୍ପାନୀର ବରିଷ୍ଠ ଫାଇନାନ୍ସ ଅଫିସର ଦଣ୍ଡଧର ନାୟକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ନାୟକ, ପୁରାତନ ଛାତ୍ରଛାତ୍ରୀ ସଂଘର ସଭାପତି ବିଭୂତି ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଲୋକଙ୍କୁ ମାଗଣାରେ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଚିକିତ୍ସା କରାଇଥିଲେ।
ମୁଁ ମଧ୍ୟ ଏଇ ଗ୍ରାମର ଜଣେ ପିଲା। ଆଜି ମୁଁ ବଡ଼ ଖୁସି ଆଉ ନିଜକୁ ଗର୍ବ ମନେ କରୁଛି। ଯେଉଁ କାମ ଆମେମାନେ କରିପାରିଲୁନି, ଆମର ଛୋଟ ଭାଇ ଭଉଣୀମାନେ ମିଶି ଏକ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି। ମୁଁ ଚାହୁଁଛି ଏ କାର୍ଯ୍ୟ ମଧ୍ୟ ସଫଳ ହେଉ। ଏମିତି ପ୍ରତିବର୍ଷ ମଧ୍ୟ ସେମାନେ ନୂଆ ନୂଆ କାର୍ଯ୍ୟ ସବୁ କରିଚାଲନ୍ତୁ। ଏହା ମୋର ଶୁଭକାମନା।
Bureau report, ନ୍ୟୁଜ୍4ଓଡ଼ିଶା। କିଛି ଦିନ ନୀରବତା ପରେ ପୁଣି ରଣହୁଙ୍କାର ଦେଇ ନିଜର ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ରାଲେଗଡ଼ା ଅଞ୍ଚଳ ଦେଇ ଯାଇଥିବା ଏସ୍ଆର୍ କମ୍ପାନୀର ପାଇପ୍ ଲାଇନ୍ କାଟି ଦେଇଛନ୍ତି ମାଓବାଦୀମାନେ। ଲୁହାପଥର ରପ୍ତାନୀ ବନ୍ଦ ରହିଛି, ଫଳରେ 2 ଦିନ ଧରି ପ୍ଲାଣ୍ଟ ବନ୍ଦ ରହିଥିବା ଏସ୍ଆର୍ କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆକ୍ସନ ମୁଡ୍ରେ ବିଜେପି ମହିଳା ମୋର୍ଚ୍ଚା। ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ବିଜେପି ମହିଳା ମୋର୍ଚ୍ଚା ପୁଣି ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଥିବା ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚା ଚୁଡ଼ି ଧରି ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଛି। ହଜାର ହଜାର ସଂଖ୍ୟାର ମହିଳା କର୍ମକର୍ତ୍ତା ହାତରେ ଚୁଡ଼ି ଧରି ସରକାରୀ ବିରୋଧୀ ସ୍ଲୋଗାନ ଦେଇ ନବୀନ ନିବାସ ଆଡ଼କୁ ଶୋଭାଯାତ୍ରାରେ ବାହାରୁଥିବା ବେଳେ ପୁଲିସ ବାଟ ଓଗାଳିଛି। ଏପରିକି ଆଜି ଉଭୟ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ବିକ୍ଷୋଭକାରୀମାନେ ପୁଲିସ ଉପରକୁ ଚୁଡ଼ି ମାଡ଼ କରି ରାଜଧାନୀରେ ଗର୍ଜନ କରିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ଆଉ ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ବିଫଳ ବୋଲି ବିଜେପି ମହିଳା ମୋର୍ଚ୍ଚା ସଂଗଠନ ଅଭିଯୋଗ କରିଛି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟରେ ବଢ଼ିଲା ଭୋଟର ସଂଖ୍ୟା। ଆଜି 2019 ମସିହା ନିର୍ବାଚନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟର ତାଲିକା ସଂଶୋଧନ ପରେ ଭୋଟରଙ୍କ ସଂଖ୍ୟା 5 ଲକ୍ଷ ବୃଦ୍ଧି ହୋଇଛି। ପୂର୍ବରୁ ଭୋଟର ସଂଖ୍ୟା 3,12,52,333 ଥିଲାବେଳେ ଏବେ ଏହା 5 ଲକ୍ଷ ବୃଦ୍ଧି ପାଇ ରାଜ୍ୟର ଭୋଟର ସଂଖ୍ୟା 3,08,00,787ରେ ପହଞ୍ଚିଛି। ତେବେ 6,50,365 ଭୋଟର ବିଭିନ୍ନ କାରଣରୁ ତାଲିକାରୁ ବାଦ୍ ପଡ଼ିଛନ୍ତି। ଆଜି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। Bureau report, ନ୍ୟୁଜ୍4ଓଡ଼ିଶା।